ଜେଜେମା, ଗୀତା ପାଠ ମୋ ହାର ଜିତ୍ ପାଇଁ କରିନି ଜେଜେମା, କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ବି କରିନି। ମୁଁ ଯାହା କରିଛି ସବୁ ମୋ ଅନ୍ତରରୁ କରିଛି, ଶ୍ରଦ୍ଧା, ଭକ୍ତି ଏବଂ ସ୍ୱଇଚ୍ଛାରେ କରିଛି। ଆପଣ ମୋତେ ଯାହା ପ୍ରଶ୍ନ ପଚାରିବେ, ମୁଁ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ପ୍ରଥମ ପ୍ରଶ୍ନ, ଭଗବତ ଗୀତାର ପ୍ରକୃତ ଅର୍ଥ କ'ଣ? ତୁ କ'ଣ ବୁଝିଛୁ?
ଭଗବାନ ଶ୍ରୀକୃଷ୍ଣଙ୍କର ମାନବ ଜୀବନ ସମ୍ପର୍କିତ ଅମର ବାଣୀ ଏବଂ ମହତ୍ ଚିନ୍ତାଧାରାର ସମନ୍ୱୟ ହେଉଛି ଶ୍ରୀମଦ୍ ଭଗବତ ଗୀତା।
ଗୀତାରେ ଅର୍ଜୁନଙ୍କ ଆଗରୁ କିଏ ଏହି ମହାନ ବାଣୀ ପ୍ରାପ୍ତ କରିଥିଲେ? କ'ଣ ହେଲା, ପାରିବୁ?
ସୂର୍ଯ୍ୟଦେବ।
ଠିକ୍। ଆଉ ଗୋଟେ ପ୍ରଶ୍ନ, କର୍ମ ତ୍ୟାଗ କରି ସନ୍ନ୍ୟାସ ହେବା ଠିକ୍ ନା କର୍ମ ମାଧ୍ୟମରେ ଯୋଗୀ ଜୀବନ ଠିକ୍? କୋଉ ପଥରେ ଯିବାକୁ ଭଗବାନ ଶ୍ରୀକୃଷ୍ଣ କହିଯାଇଛନ୍ତି?
ଭଗବାନ କହିଛନ୍ତି ଦୁଇଟି ଯାକ ପଥ, ଅର୍ଥାତ୍ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଆମକୁ ଶ୍ରେଷ୍ଠ ଦିଗ ଆଡ଼କୁ ନେଇଯାଏ। ତେବେ କର୍ମଯୋଗ ଶ୍ରେଷ୍ଠତମ। ଆମର ପ୍ରତିଟି କାର୍ଯ୍ୟକୁ ଈଶ୍ୱର ଦେଖୁଛନ୍ତି। ସତ୍ କାର୍ଯ୍ୟ ଆମର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଥାଏ। କର୍ମଯୋଗକୁ ଶ୍ରୀକୃଷ୍ଣ ପ୍ରାଧାନ୍ୟ ଦେଇଛନ୍ତି, କାରଣ ଏଥିରେ ଆମର ସାମାଜିକ ଦାୟିତ୍ୱ ପାଳନ କରିବା ସହିତ ଈଶ୍ୱରଙ୍କ ପ୍ରତି ଆମେ ଆମର ମନକୁ ସମର୍ପଣ କରିପାରିବା। ଜେଜେମା, ଏଇଠି ମୁଁ ବାବା ମାଙ୍କର ଉଦାହରଣ ଦେବାକୁ ଚାହୁଁଛି। ଏଇ ଘରର ସବୁ ପ୍ରକାର ଛୋଟ ବଡ଼ ଘଟଣା ଉପରେ ନଜର ରଖିବା, ଏଇ ପରିବାରକୁ ନିଃସ୍ୱାର୍ଥ ଭଲ ପାଇବା, ଆମେ ସମସ୍ତେ କେମିତି ଏକାଠି ହେଇ ସୁଖ ଶାନ୍ତିରେ ରହିବା, ଏଇ ହେଉଛି ବାବା ମାଙ୍କର ସବୁବେଳର ଚିନ୍ତା। ତା ସହିତ ବାବା ମା ସବୁଦିନ ଈଶ୍ୱରଙ୍କ ଆରାଧନା ବି କରୁଛନ୍ତି। ଏଇଟା ହେଉଛି କର୍ମଯୋଗର ଉଦାହରଣ।
ବାଃ, କି ଅସାଧାରଣ ବର୍ଣ୍ଣନା କଲୁ ରାଧିକା! ମନଟା ପୁରାପୁରି ଶାନ୍ତି ହେଇଗଲା।
ରହିଯା, ପ୍ରଶ୍ନ ମୋର ଏପର୍ଯ୍ୟନ୍ତ ଶେଷ ହେଇନି। ପରବର୍ତ୍ତୀ ପ୍ରଶ୍ନ ହେଲା, ମନକୁ ଜୟ କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ?
ବନ୍ଧୁରତତ୍ତା ନାସୁ ତସ୍ୟା ୟେ ନା ତୁ ମୟି ଭାତୁ ମନା ଶତ୍ରୁତେ ବର୍ତ୍ତେତାତ୍ ମୟି ଭା ଶତ୍ରୁବତ୍। ଆମ ଅନ୍ତରରେ କାମ, କ୍ରୋଧ, ଲୋଭ, ହିଂସା ଏଇ ଷଡ଼ ରିପୁ ବାସ କରନ୍ତି। ମନକୁ ଜୟ କରିବାର ଅର୍ଥ ଏଇ ଷଡ଼ ରିପୁ ଉପରେ ନିୟନ୍ତ୍ରଣ। ଈଶ୍ୱରଙ୍କ ସେବା ଏବଂ ସଦ୍ଭାବନା ଦ୍ୱାରା ଆମେ ନିଜ ମନକୁ ନିୟନ୍ତ୍ରଣ କରିପାରିବା। ଶୁଦ୍ଧ ମନରେ ଈଶ୍ୱର ବାସ କରନ୍ତି। ତେଣୁ ଯେତେ ପ୍ରକାର ଖରାପ ଭାବନାକୁ ଦୂର କରି ଆମର ଆତ୍ମାକୁ ଶୁଦ୍ଧ କରିବାକୁ ପଡ଼ିବ। ଜେଜେମା, ଏଠି ମୁଁ ଆପଣଙ୍କ ଉଦାହରଣ ଦେବାକୁ ଚାହେଁ। ଆପଣ ଯେଉଁ ଡିସିପ୍ଲିନ୍ ଶିଖାଉଛନ୍ତି ବା ସତ୍ୟତାର ସହିତ ଯେକୌଣସି କାମ କରିବାକୁ ଶିକ୍ଷା ଆମକୁ ଦେଉଛନ୍ତି, ଆଗକୁ ସେସବୁ ଆମର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସମୃଦ୍ଧ କରିବ ଜେଜେମା।
ଭଲ, ତୁ ଯେ ଗୀତାର ମାନେ ବୁଝିପାରିଛୁ ସେଇଟା ଅନେକାଂଶରେ ସ୍ପଷ୍ଟ।
ଜେଜେମା, ଏଥିରେ ଏମିତି କଣ ଅଛି? ସମସ୍ତେ ପାରିବେ। ଆପଣ ମତେ ପଚାରୁନାହାନ୍ତି, ମୁଁ କହିଦେବି। ପଚାରନ୍ତୁ ନା।
ସତରେ? ତାହେଲେ ତୋ ପାଇଁ ପ୍ରଶ୍ନ ହେଲା, ଗୀତା ବାଣୀ ସମ୍ପୂର୍ଣ୍ଣ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଶେଷରେ କ'ଣ କହିଥିଲେ?
ଏ ପୁଣି କି ପ୍ରଶ୍ନ? ମୁଁ ତ ଜାଣିନି। ଧେତ୍, ମନ ଦେଇ ପଢିଛି ନା କଣ ମୁଁ? ସତ୍ୟାନାଶ!
କ'ଣ ହେଲା ବଡ଼ ନାତୁଣୀ ବୋହୂ?
ଜେଜେମା, ମୋର ତ ଗୀତା ପାଠ ପଢା ଏପର୍ଯ୍ୟନ୍ତ ଶେଷ ହେଇନି।
ତ ଚିଟିଂ କରି ମତେ ପଢିବାକୁ ହିଁ ଦେଲାନି। ତାହେଲେ ମୁଁ କେମିତି କହିବି ଯେ ଶ୍ରୀକୃଷ୍ଣ ଶେଷରେ କଣ କହିଥିଲେ? ମୁଁ କେମିତି କହିବି?
ବୁଝିଗଲି, ବୁଝିଗଲି। ସାନ ନାତୁଣୀ ବୋହୂ, ତୁ କହିପାରିବୁ?
କହିପାରିବି ଜେଜେମା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବାଧ୍ୟ କରିନଥିଲେ ଯେ ଅର୍ଜୁନ କ'ଣ କରିବା ଉଚିତ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ସିଏ ପଥ ପ୍ରଦର୍ଶନ କରିବେ, କିନ୍ତୁ ଅର୍ଜୁନଙ୍କୁ ନିଜକୁ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ସିଏ ଆଗାମୀ କର୍ମ କ'ଣ କରିବେ। କାରଣ ଈଶ୍ୱର ତ କେବେ ମନୁଷ୍ୟ ପାଇଁ କର୍ମ କରିପାରିବେନି ନା। ଭବିଷ୍ୟତ ସ୍ଥିର କରାଯାଏ କୃତକର୍ମ ଅନୁସାରେ। ତେଣୁ ଜୀବନ ଓ କର୍ମ ସମ୍ପର୍କରେ ନିଜ କର୍ମର ସିଦ୍ଧାନ୍ତ ନିଜକୁ ହିଁ ନେବାକୁ ପଡ଼େ। ଅର୍ଜୁନ ଉତ୍ତର ଦେଇଥିଲେ କରିଷ୍ୟେ ବଚନମ ତବ, ଅର୍ଥାତ୍ ସେ ସେଇଭଳି କାର୍ଯ୍ୟ କରିବେ ଯାହା ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେବେ। କାରଣ ଜୀବନରେ ସତ୍ୟ ଉପଲବ୍ଧି ସେ ତାଙ୍କର ସଖା ଏବଂ ପଥ ପ୍ରଦର୍ଶକ କୃଷ୍ଣ ଭଗବାନଙ୍କ ପାଖରୁ ହିଁ ପାଇଥିଲେ। ତେଣୁ ଭଗବାନଙ୍କ ନିର୍ଦ୍ଦେଶିତ ପଥରେ ହିଁ ସିଏ ଠିକ୍ କର୍ମ କରିବେ।
ମା, ରାଧିକା ଆଜି ମତେ ବି ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ସାବଲୀଳ ଭାବରେ ଗୀତାର ଅର୍ଥ ବୁଝେଇବା, ଏଇଟା ହୁଏତ ମୁଁ ବି ପାରିନଥାନ୍ତି।
ସାନ ନାତୁଣୀ ବୋହୂ ଯେ ଶ୍ରଦ୍ଧାର ସହିତ ପାଠ କରିଛି ଆଉ ଗୀତାର ଅନ୍ତର୍ନିହିତ ଅର୍ଥ ବୁଝିପାରିଛି, ସେ କଥା ତା ଉତ୍ତରରୁ ସ୍ପଷ୍ଟ।
ରାଧିକା ତ ଜେଜେମାଙ୍କର ମନ ଜିତିନେଲା, କିନ୍ତୁ ନିଦ ଔଷଧ ମିଶା ପାଣି ପିଇକି ସେ କେମିତି ଶ୍ଲୋକ ସବୁ ମନେ ରଖିପାରିଲା? କେମିତି ତାକୁ ନିଦ ଲାଗିଲାନି?
ଏଇ ପରୀକ୍ଷାରେ ସାନ ନାତୁଣୀ ବୋହୂ ଉତ୍ତୀର୍ଣ୍ଣ ହେଇଛି, କାରଣ ପଢ଼ା ସମୟରେ ସିଏ ଥରେ ବି ଉଠିନି, ମନ ଅନ୍ୟ ଆଡ଼େ ଦେଇନି। ସମ୍ପୂର୍ଣ୍ଣ ପଢ଼ା ଶେଷ କରି ତାପରେ ସିଏ କଥା କହିଛି। ଆଉ ବଡ଼ ନାତୁଣୀ ବୋହୂ ଯେଭଳି ଭାବରେ ଚିନ୍ତା କରି ପଢ଼ିବାକୁ ବସିଥିଲା, ତେଣୁ ଏଇ ପରୀକ୍ଷାରେ ବଡ଼ ନାତୁଣୀ ବୋହୂ ଅସଫଳ।
ଜେଜେମା, ଜେଜେମା, ମୁଁ ଯାହା କିଛି ବି କରିଛି ଆପଣଙ୍କ ଆଶୀର୍ବାଦରୁ ହିଁ କରିଛି। ଆପଣ ଦେଖେଇଥିବା ପଥରେ ଯେମିତି ମୁଁ ଏମିତି ଭାବରେ ଆଗେଇ ଯାଇପାରିବି।
ମୁଁ ଭାବିଥିଲି ତୁ ସିଂହ ଘରର ବୋହୂ ହବାର ଯୋଗ୍ୟ ନୁହେଁ। ଏବେ କିନ୍ତୁ ଦେଖୁଛି ତୋ ପାଖରେ ବହୁତ ଗୁଣ ଅଛି। ତା ବୋଲି ତୁ ଭାବି ନେ ନା ଯେ ତତେ ଯୋଗ୍ୟ ବୋହୂ ବୋଲି ମାନିନେଲି ମୁଁ। ସଂସ୍କାର ତୋ ପାଖରେ ଅଛି, କିନ୍ତୁ ଘରର ଲକ୍ଷ୍ମୀ ହବାର ସବୁ ଗୁଣ ତୋ ପାଖରେ ଅଛି କି ନାହିଁ ସେଟା ପରୀକ୍ଷା ସାପେକ୍ଷ।
ଜେଜେମା, ମୁଁ ଆପଣଙ୍କ ଠାରୁ ଯାହା ସବୁ ଶିଖିଛି ସେଇଟା ମୋର ଆଗାମୀ ଜୀବନ ପାଇଁ ସଞ୍ଚିତ ରହିଲା। ଆଉ ସେଥିପାଇଁ ଆପଣ ମୋର ଯାହା ବି ପରୀକ୍ଷା ନେବେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି।
ବେଶ, ଯା ଏବେ ବିଶ୍ରାମ ନେ। କାଲି ଟିକେ ଡେରି କରି ଉଠିବୁ, ଆଜି ତ ଭୋର ହେଇଗଲାଣି।
ମା, ଏବେ କିନ୍ତୁ ଆପଣ ବି ବିଶ୍ରାମ ନିଅନ୍ତୁ।
ମତେ ଆଉ ନିଦ ହବନି ବୋହୁମା, ମୋର ତ ଉଠିବା ସମୟ ହେଇଗଲାଣି। ଏବେ ମୁଁ ଗାଧୋଇ ସାରି ଗୁରୁଦେବଙ୍କ ସେବା କରି ଦିନ ଆରମ୍ଭ କରିବି।
ଆଜି ପ୍ରଥମ ଥର ପାଇଁ ଜେଜେମା ମୋ ଉପରେ ଖୁସି ହେଲେ। ହେ ଠାକୁରେ, ମୁଁ ଯେମିତି ଏମିତି ଭାବରେ ତାଙ୍କର ମନକୁ ଜିତିପାରିବି।
ଆଚ୍ଛା ବଡ଼ ନାତୁଣୀ ବୋହୂ।
ହଁ,
ଭୁଟାଇକୁ ମୁଁ ମୋର ଯୋଉ ନିଦ ଔଷଧ ଆଣିବାକୁ କହିଥିଲି, ସିଏ କଣ ଆଣିଛି?
ହଁ ଜେଜେମା, ସିଏ ତ ସନ୍ଧ୍ୟା ବେଳଠୁ ଆଣିକି ରଖିଛନ୍ତି, ମୁଁ ଆଣି ଦଉଛି। ଜେଜେମା।
ଦେ।
ଔଷଧ ଷ୍ଟ୍ରିପ୍ରେ ଗୋଟେ ଔଷଧ ନାହିଁ।
ଏଇଟା ତ ବଡ଼ ଭାଇ ନୂଆ କିଣିକି ଆଣିଛନ୍ତି। ଜେଜେମା ତ ଆଜି ଏଥିରୁ ଔଷଧ ଖାଇନାହାନ୍ତି, ତାହେଲେ କିଏ ଖାଇଲା ଔଷଧଟା?
ଯାଅ ଯାଅ, ତମେ ସମସ୍ତେ ବିଶ୍ରାମ ନିଅ, ଯାଅ।
ଜେଜେମା।
ଜେଜେମାଙ୍କ ଆଗରେ ମୁଁ ତତେ ଭୁଲ ପ୍ରମାଣ କରିବି ରାଧିକା। ଆଜିର ପ୍ଲାନ୍ ନଷ୍ଟ ହେଇଗଲେ କ'ଣ ହେଲା, କାଲି ତୋ ପାଇଁ ଯେ କ'ଣ ଅପେକ୍ଷା କରିଛି ସେଇଟାକୁ ତୁ ନିଜେ ଜାଣିନୁ।
ମା।
ରାଧିକା, ମା ତୋ ଦ୍ୱାରା ଆଉ କ'ଣ କ'ଣ ସବୁ କରେଇବେ ମୁଁ ସତରେ ଜାଣିନି। ତେବେ ମୋ ଦୃଷ୍ଟିରେ ତୁ ହଉଛୁ ଶ୍ରେଷ୍ଠ ବୋହୂମା। ଆଜି ତୁ ଯାହା କରିଛୁ ରାଧିକା, ସେଥିପାଇଁ ଯେତେ ପ୍ରଶଂସା କଲେ ବି ଯଥେଷ୍ଟ ହବନି। ରାଧା ଗୋବିନ୍ଦ ତୋର ମଙ୍ଗଳ କରନ୍ତୁ। ଏବେ ଯା, ଟିକେ ଶୋଇପଡ଼, ଯା।
ମା।
ଆରେ ଥାଉ ଥାଉ ଥାଉ।
ଆପଣ ବି ଯାଆନ୍ତୁ ମା।
ରାଧିକା, ମୁଁ ଭାବୁଛି ଏବେ ତମେ ପୁରା ନିଶ୍ଚିନ୍ତରେ ଶୋଇପାରିବ। ଜେଜେମାଙ୍କର ପ୍ରଶଂସା ମାନେ ହାଫ୍ ଯୁଦ୍ଧ ଜୟ କରିକି ଫେରିଛ।
ତୁ ତ ବହୁତ ବେଳୁ କିଛି ଖାଇନୁ ବବଲି। କ'ଣ ଖାଇବୁ କହିଲୁ, ମୁଁ ଏବେ ତିଆରି କରିକି ଆଣୁଛି। କ'ଣ ଖାଇବୁ କହ?
ମୁଁ କିଛି ଖାଇବିନି, ମତେ ଭୋକ ଲାଗୁନି।
ସେମିତି କହିଲେ କ'ଣ ହବ? ତୁ କିଛି ଖାଇଲେ ତ ତୋ ସନ୍ତାନ ଯାଇ ଖାଇବାକୁ ପାଇବ। ତୁ ଆଦୌ ଚିନ୍ତା କରନି। ତୁ କହ, ତୁ କ'ଣ ଖାଇବୁ? ତେବେ ହଁ, ଗୋଟେ କଥା ମନେ ରଖିବୁ, ଏବେଠାରୁ କିନ୍ତୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ହବ। ମୁଁ ଏବେ ନେଇ ଆସୁଛି।
କିଛି ବି ଖାଇବିନି ମୁଁ।
ମୁଁ ଜାଣିଛି ବବଲି, ପ୍ରକୃତରେ ମୁଁ ବା ଜୟ ତୋ ସହିତ ଯାହା ଯାହା କରିଛୁ ସେଥିରେ ତୁ ସହଜରେ ଆମକୁ କ୍ଷମା କରିପାରିବୁନି। ମୁଁ ଖାଲି ଏତିକି ତତେ କହିପାରିବି, ମୁଁ କ୍ଷମା ମାଗୁଛି ମାନେ ଜୟ ତରଫରୁ ବି ତତେ କ୍ଷମା ମାଗୁଛି ମୁଁ। ଆମେ ସତରେ ଦୋଷ କରିଛୁ, କିନ୍ତୁ ବିଶ୍ୱାସ କର ବବଲି, ମୁଁ ତତେ ଏଇଟା ଅନ୍ତରରୁ କହୁଛି, ମୁଁ ଆଉ ତତେ ହରେଇବାକୁ ଚାହୁଁନି। ଯୋଉ ବଂଶଧର ଆସୁଛି ମୁଁ ତାକୁ ବି ହରେଇବାକୁ ଚାହୁଁନି। ତମେ ଦି ଜଣ କେବଳ ମାତ୍ର ମୋର ବଞ୍ଚିବାର ଆଶା। ମୁଁ କୌଣସି ପରିସ୍ଥିତିରେ ତମମାନଙ୍କୁ ହରେଇବାକୁ ଚାହୁଁନି। ବବଲି, ବବଲି ଶୁଣ ନା, ମୁଁ ତୋ ପାଖରେ କ୍ଷମା ମାଗୁଛି। ଯଦି କହୁଛୁ ମୁଁ ତୋ ଗୋଡ଼ ଧରିବାକୁ।
ମା, କ'ଣ କରୁଛନ୍ତି ଆପଣ ଏଇଟା? ଏମିତି କରିବେନି। ଆପଣ ଗୁରୁଜନ, ଆପଣଙ୍କୁ ଏଇଟା ଶୋଭା ଦଉନି।
ଜାଣିଛି ବବଲି, କିନ୍ତୁ ଗୁରୁଜନଙ୍କ ଭଳିଆ କିଛି କାମ ବି ତ କରିନି ମୁଁ। ବବଲି, ତୁ ମତେ କ୍ଷମା କରିଦେଇଛୁ ତ? ଆଚ୍ଛା, ଆମେ ପାରିବାନି ସବୁ କଥାକୁ ଭୁଲି ଯାଇ ପୁଣି ନୂଆ କରି ଆରମ୍ଭ କରିପାରିବାନି?
ପାରିବି, କାହିଁକି ପାରିବିନି, ନିଶ୍ଚୟ ପାରିବି। ଠିକ ଅଛି ମା, ମୁଁ ସବୁ କଥା ଭୁଲି ଯାଇ ପୁଣି ଥରେ ନୂଆ ଭାବରେ ବଞ୍ଚିବି।
ମୋର ଲକ୍ଷ୍ମୀ ମା। ବାহ, ଇଏ ତ ବହୁତ ଶୀଘ୍ର ଭୁଲିଗଲା। ବବଲି, ତୁ ମୋର ଆଖି ଖୋଲି ଦେଇଛୁ। ସତ କହୁଛି, ମୁଁ ତତେ ପାଇ ମୋ ପୁଅର ଦୁଃଖ ବି ଭୁଲିଯିବି। ମୁଁ ତୋର ବହୁତ ଯତ୍ନ ନେବି, ଦେଖାଶୁଣା କରିବି, ମୁଁ ତତେ କଥା ଦଉଛି। ହେଲେ ଶୁଣ, ବହୁତ ସମୟ ହେଲାଣି ବସିଛୁ, ଏଥର ଟିକେ ରେଷ୍ଟ ନେ। ଆଉ ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହବ ମତେ କହିବୁ। ମୋ ଲକ୍ଷ୍ମୀ ମା।
ଶୋଉଛି, ତମେ ଲାଇଟ୍ ଅଫ୍ କରିକି ଶୋଇପଡ଼ିବ।
ଏ ଟାୱେଲଟା ଉପରେ ଶୋଇପଡ଼ିଲେ, ଟାଣିଲେ ତ ଏବେ ନିଦଟା ଭାଙ୍ଗିଯିବ, ତା ଉପରେ ପୁଣି ରାଗିବେ। ଟାୱେଲଟା ମୋର ବି ଦରକାର ଅଛି।
ଇଏ କ'ଣ କରୁଥିଲ ତମେ ଏବେ?
ମୁଁ କ'ଣ କରିବି? ତମେ ତ ମୋ ଟାୱେଲ ଉପରେ ଶୋଇପଡ଼ିଥିଲ। ଆଉ ଦେଖ, ହାତଟା ବି ଧରିଛ, ଏବେ ବି ଧରିଛ ଦେଖ।
ତମେ ନିଜକୁ ସମ୍ଭାଳି ପାରୁନ? ମୁଁ ତ ଶୋଇଥିଲି, ତମେ ଚେଇଁକି ବି ମୋର ଏତେ କ୍ଲୋଜ୍ ହେଇ। ନିଅ ନିଅ, ତମ ଟାଉଲଟା ନିଅ।
ମୁଁ ନିଜକୁ ସମ୍ଭାଳି ପାରୁନି ମାନେ ମୁଁ କ'ଣ ଇଚ୍ଛା କରି ତମ ପାଖକୁ ଯାଇଥିଲି ନା କ'ଣ? କ'ଣ ଆଉ କରିଥାନ୍ତି? ମୋ ଟାୱେଲ ଉପରେ ତମେ ଶୋଇପଡ଼ିଥିଲ।
ତମର ଏବେ ଟାଉଲଟା କ'ଣ ଦରକାର ଥିଲା?
5ଟା ବାଜିଲାଣି, ମୁଁ ଗାଧେଇବାକୁ ଯାଉଛି।
କ'ଣ ଏତେ ଭୋରୁ ଗାଧେଇବ?
ହଁ ଏମା, ଜେଜେମାଙ୍କୁ ଚା ଦେବାକୁ ପଡ଼ିବ ନା, ତା ଆଗରୁ ତ ମୋତେ ଗାଧେଇବାକୁ ପଡ଼ିବ।
ରାଧିକା, ତମେ ଶୋଇବନି? ରାତି ସାରା ଚାହିଁଛ, ଆଉ ଏବେ ଗାଧେଇ ପାଧେଇ ଚା ବନେଇବ, ତେବେ ଶୋଇବ କେତେବେଳେ?
ପରେ ଶୋଇପଡ଼ିବି।
ରାଧିକା, ଜେଜେମା ତ ତମକୁ ରେଷ୍ଟ ନେବା ପାଇଁ କହିଲେ, ଏତେ ଷ୍ଟ୍ରେସ୍ କାହିଁକି ନେଉଛ?
ଜେଜେମା ସେଇଟା କହିଲେ ଯେମିତି ମୋତେ କଷ୍ଟ ନ ହେବ। ସିଏ ମୋ କଥା ଭାବିକି କହିଲେ। ସିଏ ଯେତେବେଳେ ମୋ କଥା ଭାବୁଛନ୍ତି, ସେତେବେଳେ ମୁଁ ବି ତାଙ୍କ କଥା ଭାବିବା ଉଚିତ ନା। ଆଉ ତା ଛଡ଼ା ଭୋରରୁ ଚା ପିଇବା ହେଉଛି ତାଙ୍କର ଅଭ୍ୟାସ।
ଭଲ ଲଜିକ୍ ଦେଖୁଛି ତମର। ଏନିୱେ, ତମକୁ ନିଦ ଲାଗୁନି?
ନା, ସେତେ ବେଶୀ ନୁହଁ।
ଲାଗୁନି? ତାହେଲେ ଗୀତା ପଢ଼ିବା ସମୟରେ ଘୁମଉଥିଲ କାହିଁକି?
ହଁ, ଜାଣିଛ ନା, ସେଇ କଥା ନା ମୁଁ ବି ଭାବୁଥିଲି। ମାନେ ସାଧାରଣତଃ ରାତି ସାରା ଚାହିଁକି ଅଫିସ କାମ କରିବାର ଅଭ୍ୟାସ ମୋର ଅଛି, କିନ୍ତୁ ଆଜି ପାଠ କରିବା ସମୟରେ ମୁଁ ନା ଆଖିଟା ଖୋଲିକି ରଖିପାରୁନଥିଲି। ସେଇଥିପାଇଁ ତ ଡ୍ରର ହ୍ୟାଣ୍ଡେଲରେ ଚୁଟିଟା ବାନ୍ଧି ଟ୍ରିକ୍ କରିଥିଲି। ଆଖିଟା କେମିତି ପୁରା ଭାରି ହେଇ ଆସୁଥିଲା ମୋର।
କଥା କ'ଣ ଜାଣିଛ? ମତେ ଲାଗୁଛି ଭାଉଜ ତମକୁ ନିଦ ଲାଗିବା ପାଇଁ କିଛି ଗୋଟେ ଦେଇ ଦେଇଥିଲେ ବୋଧେ।
ଅପା ମତେ ନିଦ ଆସିବା ପାଇଁ କ'ଣ କରିବେ?
ଘୁଟାଇକୁ ମୁଁ ମୋର ଯୋଉ ନିଦ ଔଷଧ ଆଣିବାକୁ କହିଥିଲି, ସିଏ କ'ଣ ଆଣିଛି?
ଜେଜେମା।
ଦେ।
ବାବା, ତମେ ମୋ ପାଇଁ ଏତେ କନସର୍ନ, ତାମାନେ ନିଜର ମନ ବଦଳେଇ ଦେଲ ନା କ'ଣ? ନା ମାନେ ମୋ ପ୍ରତି ତମର ଯାହା ରାଗ ଅଭିମାନ ସବୁ କିଛି ଛାଡ଼ି ମତେ ବୋଧେ ଭଲ ପାଇ ବସିଲଣି।
ଦେଖ, ତମେ ଘର ଆଉ ଅଫିସକୁ ନେଇକି ଏତେଟା ପଜଲ, ସେଥିପାଇଁ ତମକୁ ହେଲ୍ପ କରିବାକୁ ଚେଷ୍ଟା କରୁଛି। ତମେ ଯେମିତି ଅଫିସରେ କନସେନ୍ଟ୍ରେଟ୍ କରିପାରିବ, ସେଇଟା ହିଁ ମୋର ଉଦ୍ଦେଶ୍ୟ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତାମାନେ କେବଳ ଏତିକି, ଆଉ କୌଣସି କାରଣ ନାହିଁ, ଏଇଆ ତ?
ନା, ଆଉ କୌଣସି ଉଦ୍ଦେଶ୍ୟ ନାହିଁ।
ଏ ସବୁ କିଛି ମୋ ପାଇଁ କେୟାର ଅଛି ବୋଲି କରୁଛ, ସେଇଟା ମୁଁ ଭଲରେ ଜାଣିଛି। ତମେ ସେଇଟା ପ୍ରକାଶ କରିବାକୁ ଚାହୁଁନ, କିନ୍ତୁ ରାଧିକା ତ ତମକୁ ଖୁବ୍ ଭଲ ଭାବରେ ଚିହ୍ନିଛି ମିଷ୍ଟର କରଣ ସିଂ।
ଏଥର ମୁଁ ଶୋଇବି, ତମେ ଯାଅ, ଯାହାର ସେବା କରିବା କଥା କର। ଆଉ ଶୁଣ, ଭାଉଜଙ୍କ ପ୍ରତି ଆଲର୍ଟ ରହିବ।
ଠିକ୍ ଅଛି, ତାହେଲେ ଗୁଡ୍ ନାଇଟ୍ ନା ଗୁଡ୍ ମର୍ଣ୍ଣିଂ କହିବି?
ନା, ମୋ ପାଇଁ ନାଇଟ୍ ଥାଉ। ମୋର ତ ତମ ପରେ ଚାହିଁ ରହିବାର ପ୍ଲାନ୍ ନାହିଁ। ତମେ ଯାଅ, ଜେଜେମା ତମକୁ ୱେଟ୍ କରିଥିବେ, ଯାଅ।
ଓକେ ଘୁଣ୍ଟୁ ସୁନା।
ମାଙ୍କ କଥାଟା ରାଧିକାଙ୍କୁ ଜଣେଇ ପାରିଲିନି, କିନ୍ତୁ ସିଏ ଏମିତି ଏତେ ପ୍ରେସରରେ ଅଛନ୍ତି, ଆଉ ଏକଥା ଜାଣିଲେ ସେ ଆହୁରି ଟେନସନ୍ ହେବେ। ତା ଅପେକ୍ଷା ମୁଁ ସେଇଟାକୁ ହ୍ୟାଣ୍ଡେଲ୍ କରିନେବି।